ଦକ୍ଷିଣ ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ମହାନ ବିପ୍ଳବୀ ସହିଦ୍ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସକୁ ଆଜି କୋରାପୁଟରେ ପାଳନ କରାଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସ୍ଥାନୀୟ ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଛକରେ ସହିଦ୍ ଲକ୍ଷ୍ମଣ ନାୟକଙ୍କ ନୂତନ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ସହ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସହିଦ୍ ଲକ୍ଷ୍ମଣ ନାୟକ କୋରାପୁଟ ମାଟି ପାଇଁ ଗର୍ବ ଓ ଗୌରବ। ନୂତନ ପ୍ରତିମୂର୍ତ୍ତି ପାଇଁ କୋରାପୁଟ ପୌରପାଳିକାକୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ସହିଦଙ୍କ ଗାଁ ତେନ୍ତୁଳିଗୁମାଠାରେ ମଧ୍ୟ ଆଜିର ଦିନକୁ ପାଳନ କରାଯାଇଛି ଏବଂ ସହିଦଙ୍କ ଗାଁରେ ବିକାଶ ଓ ଜୀବନ ଜୀବିକା ଉପରେ ଗୁରୁତ୍ୱ ସଦାସର୍ବଦା ଜିଲ୍ଲା ପ୍ରଶାସନର ରହିଥିବା କହିଛନ୍ତି ଜିଲ୍ଲାପାଳ। ଆଜିର ଏହି କୋରାପୁଟ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ନବନିର୍ବାଚିତ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସହ ସମସ୍ତ ପ୍ରଶାସନିକ ଅଧିକାରୀ ଓ କୋରାପୁଟ ସୂଚନା ଲୋକସମ୍ପର୍କ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ ଏବଂ ସହରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆମେ କୋରାପୁଟରେ ସହିଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ନୂତନ ଷ୍ଟାଚ୍ୟୁଟା ଇନଷ୍ଟଲ୍ ହେଇଛି, ସେଇଠି ଆମେ ଉପସ୍ଥିତ ହେଇଛୁ। ମୁଁ ସର୍ବପ୍ରଥମ ତ ମ୍ୟୁନିସିପାଲିଟିକୁ ଗୋଟେ ଧନ୍ୟବାଦ ଦେବାକୁ ଚାହିଁବି କି କୋରାପୁଟ ଟାଉନ୍ ଭିତରେ ସହିଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ଫୁଲ୍ ଲେନ୍ଥ ଷ୍ଟାଚ୍ୟୁଟା ନଥିଲା, ଆଉ ସେ ଆଜି ଏଇ ଯେଉଁ ମେଡ଼ିକାଲ କଲେଜ ଯେଉଁ ତାଙ୍କ ନାଁରେ ହେଇଛି, ସେଇ ମେଡ଼ିକାଲ କଲେଜର ଛକରେ ଗୋଟେ ଷ୍ଟାଚ୍ୟୁଟା ଲଗାଇକି ସେ ସହିଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଏଇଟା ଆମ କୋରାପୁଟ ପାଇଁ, କୋରାପୁଟ ମାଟି ପାଇଁ ସହିଦ ଲକ୍ଷ୍ମଣ ନାୟକ ଆମର ହିରୋ ଅଛନ୍ତି। ସେ ଆମ ପାଇଁ ଗୋଟେ ଗର୍ବର ବିଷୟ ଅଛନ୍ତି। ତାଙ୍କର ଯେଉଁ ଗାଁଟା ବି ଥିଲା ତେନ୍ତୁଳିଗୁମା ଗାଁ, ସେଇଠି ବି ଓଡ଼ିଶା ସରକାର ଗୁଡ଼ାଏ ବିକାଶୋନ୍ମୁଖୀ କାର୍ଯ୍ୟ ଆରମ୍ଭ କରିଛି। ତାଙ୍କର ବ୍ରିଜ୍ର କାମଟା ତୀବ୍ର ଗତିରେ ଚାଲିଛି। ଲାଇଭଲିହୁଡ଼ ହଉ, ରାସ୍ତା ହଉ, ସେଇଠି ବି କାମ ହେଇକି ରହିଛି। ତ ଆମର ଆଶା ଅଛି କି ଆସନ୍ତା ବର୍ଷରେ ସହିଦ ଲକ୍ଷ୍ମଣ ନାୟକଙ୍କର ଏଇ ଯେଉଁ ମାଟି ଅଛି, ସେଇଠିରେ ଯେଉଁ ବିକାଶ କାର୍ଯ୍ୟ ଅଛି, ସେଇଟା ଭଲ ଭାବରେ ଚାଲିବ। ଆଉ ଯେଉଁ ଆମେ ନିଷ୍ପତ୍ତି ନେଇଥିଲୁ ତାଙ୍କର ଗାଁ, ତାଙ୍କର ଅଞ୍ଚଳକୁ ଏସ୍ପେଶାଲି ଫୋକସ୍ କରିବା ପାଇଁ, ସେଇଠିରେ ବି କାମଟା ଭଲ ଭଲ ଗତିରେ ରହିବ। Thank you.